ପିସିସି ଚୟନ ହେବ, ଯେଉଁ ଗୋଟେ ଉତ୍କଣ୍ଠା ଥିଲା ତାର ଅନ୍ତ ହେବାକୁ ଯାଉଛି। ଏଇଟା ପ୍ରଥମ ସୋପାନ। ବାତ୍ୟା ସମୟରେ ଯେଉଁ ଆସିବାର ପ୍ରୋଗ୍ରାମ ଥିଲା, ଯେଉଁ ବାତ୍ୟା ପାଇଁ ସେଇଟା ଟଳି ଯାଇଥିଲା, ହଁ, 26 27ରେ, ସେଇଟା ଆଜି ନିଷ୍ପତ୍ତି ହେଇଗଲା। ଆଜି ସେଥିପାଇଁ ଆସିଛନ୍ତି ସମସ୍ତେ ଆମର ଅବଜର୍ଭର ଚରଣ ଦାସ ମୋହନଜୀ ଆଉ ମୀନାକ୍ଷୀ ନଟରାଜନଜୀ, ସମସ୍ତେ ଆଜି ଆସିଛନ୍ତି। ଆସିକି ପହଞ୍ଚିଯିବେ ବି ଏବେ। ଆଶା କରୁଛି ଯେଉଁଟା ହେବ ଓଡ଼ିଶା କଂଗ୍ରେସର ଭଲ ପ୍ରଦର୍ଶନ ହେବ। ଆଗାମୀ ଦିନ ଆମେ ସମସ୍ତେ ମିଳିମିଶି କଂଗ୍ରେସକୁ କେମିତି ଆଗକୁ ନେବା ସେଥିପ୍ରତି ଯତ୍ନବାନ ନିଶ୍ଚିତ ହେବା।
କୁହାଯାଉଛି ଯେ ଅଲରେଡ଼ି ଚୟନ ପ୍ରକ୍ରିୟା ଶେଷ ହେଇଗଲାଣି, କେବଳ ଗୋଟେ ଔପଚାରିକ ଭାବରେ ମୋହର ମରାଯିବ, ସେଥିପାଇଁ।
ଆପଣଙ୍କର ବି ପ୍ରଶ୍ନ ଥିଲା ଯେ କେବେ ହେବ। ମୁଁ ଆପଣଙ୍କୁ କହିଲି ପ୍ରତୀକ୍ଷାର ଅନ୍ତ ହେଇଯାଇଛି, ଆଜି ଶେଷ ହେଇଯିବ। ୟା ପରେ ପରେ ଆପଣ ନିଶ୍ଚିତ ଗୋଟେ ଶୁଭ ଖବର ପାଇବେ। ଆଶା ତ କରୁଛି ନିଶ୍ଚିତ ଏଇ ମାସ ଭିତରେ ହିଁ ହେବ। ଦୀପାବଳିରେ ହେଇଥାନ୍ତା, ଦୀପାବଳି ପାଇଁ ତ ଏତେ ସମସ୍ୟା ରହିଗଲା, ତେଣୁ ବାତ୍ୟା ପାଇଁ ଆମେ ତ ସମସ୍ତେ ବ୍ୟସ୍ତ ରହିଲେ। ଆଉ ଯେଉଁମାନେ କହୁଛନ୍ତି ଯେ ଚୟନ ହେଇଯାଇଛି ବୋଲି, ମୁଁ ଭାବୁଛି ସେଇଟା ବୋଧେ ଠିକ୍ ଖବର ନ ହେଇପାରିଥାଏ, ସେଇଟା ତାଙ୍କର ମନଗଢ଼ା କଥା ହେଇପାରେ। ଚୟନ ଯଦି ହେଇଯାଇଛି ତାହେଲେ ଇଏ କ'ଣ ପାଇଁ ଆଜି ଏଠି ସମସ୍ତେ?
4-5 ଜଣଙ୍କ ନାଁ ବେଶୀ ରହିଛି ଯେ ଏଇମାନେ ହୁଏତ ହେଇପାରନ୍ତି, କିଏ କହୁଛନ୍ତି ମୋକିମ, କିଏ କହୁଛି ସୁତାଞ୍ଜନା, କିଏ ଭକ୍ତ ସବୁ ନାଁ। ଇଏ କ'ଣ ଚର୍ଚ୍ଚା ଆକ୍ଚୁଆଲି ବେଶୀ କାମ ଦିଏ ତ ଆମେ ଆଗରୁ ବି ଦେଖିଛୁ।
ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚା ତ ନିଶ୍ଚିତ ହବ।
ଲବିଟା ବେଶୀ।
ରାଜନୀତିରେ ରହିକି ଯଦି ଆପଣ ଚର୍ଚ୍ଚା ନ ହବ ତାହେଲେ ଆପଣ ଦଳ କାହିଁକି ରହିବ? ଦଳ ଚର୍ଚ୍ଚା ଭିତରେ ରହୁ, ଭଲରେ ରହୁ କି ଖରାପରେ ରହୁ, ଦଳ ତ ଅଛି, ଚର୍ଚ୍ଚାରେ ରହିଛି। ତେଣୁ ସେଥିପାଇଁ ବ୍ୟତିବ୍ୟସ୍ତ ହବାର ଆବଶ୍ୟକ କିଛି ଲବି ନାହିଁ ଆଜ୍ଞା। ଗୋଟେ ଭଲ ପାଇବା ଅଛି, ଲବି ହେଇଗଲା ପରେ କ'ଣ ମଇଁଷି ସିଂହ ଫଟୋ ଯୋଜିଲା ବେଳକୁ ଗୋଟା ନୁହେଁ କି?